ହେଲା ନିଆରା ପ୍ରତିଯୋଗିତା। ପାଣି ଭିତରେ ପ୍ରବେଶ କଲେ ପ୍ରତିଯୋଗୀ। କିଏ ପଥର ଖୋଲରେ ହାତ ଭର୍ତ୍ତି କରୁଛି ତ ଆଉ କିଏ ପାଣି ନିକଟରେ ଥିବା ଗାତରେ ହାତ ଭର୍ତ୍ତି କରୁଛି। ଏଠି ଚାଲିଛି କଙ୍କଡ଼ା ଧରା ପ୍ରତିଯୋଗିତା। ନିର୍ଦ୍ଧାରିତ ସମୟ ମଧ୍ୟରେ ଯିଏ ସବୁଠୁ ଅଧିକ କଙ୍କଡ଼ା ଧରିବ, ତାକୁ ମିଳିବ 5000 ଟଙ୍କାର ପୁରସ୍କାର। ତେଣୁ ସବୁ ପ୍ରତିଯୋଗୀ ବଡ଼ ଆଗ୍ରହରେ ଲାଗିପଡ଼ିଛନ୍ତି କଙ୍କଡ଼ା ଧରିବାରେ। ଏହି ନିଆରା ପ୍ରତିଯୋଗିତାର ଆୟୋଜନ ହୋଇଥିଲା ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଅନ୍ଧାରୀ ଗାଁରେ। ଏହି ପ୍ରତିଯୋଗିତାରେ ଅନ୍ଧାରୀ, ରାମ ବଡ଼ମାଲ, କାୟାକୁଦ, ଗୋଇଲିଗୁଡ଼ି, ଲଙ୍ଗବାହାଳ ଗାଁର 35 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ନିର୍ଦ୍ଧାରିତ ସମୟରେ ଦୁଇ ପ୍ରତିଯୋଗୀ ସର୍ବାଧିକ 14ଟି ଲେଖାଏଁ କଙ୍କଡ଼ା ଧରିଥିଲେ। ତେଣୁ ପୁଣି ଥରେ ସେହି ଦୁଇ ଜଣଙ୍କ ମଧ୍ୟରେ କଙ୍କଡ଼ା ଧରିବାକୁ ପ୍ରତିଯୋଗିତା ହୋଇଥିଲା। ଶେଷରେ କେଶବ ମିର୍ଦ୍ଧାଙ୍କୁ ବିଜୟୀ ଘୋଷଣା କରାଯିବା ସହିତ 5000 ଟଙ୍କାର ପୁରସ୍କାର ପ୍ରଦାନ କରାଯାଇଛି।
କଙ୍କଡ଼ା ଧରା କମ୍ପିଟିସନ୍, ସେଥିରେ ଆମର କୟାକୁଦ ପଞ୍ଚାୟତର ଟୋଟାଲ 35 ଜଣ ଭାଗ ନେଇଥିଲେ। ଆମର ଯେତିକି ବି ଗାଁ ଅଛି, ସବୁ ଗାଁରୁ 4 ଜଣ 5 ଜଣ ଲେଖା ଆସିକିରି ଭାଗ ନେଇଥିଲେ। ଆଉ ସେଥିର୍ ଆମର ଅନ୍ଧାରୀ ଗାଁର କେଶବ ମିର୍ଦ୍ଧା, ଯିଏକି ବିଜୟ ଲାଭ କରିଥିଲେ ଆଉ 5000 ଟଙ୍କା ପୁରସ୍କାର ପାଇଥିଲେ। କାର୍ଯ୍ୟକ୍ରମଟା କରବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ତିକିରି ଆମର ସବକର ଭିତରେ ଭାଇଚାରାଟା ବଞ୍ଚିକି ରହିବା, ଭାଇଚାରା ବଢ଼ିକି ରହିବା, ସେଥିର୍ଲାଗି ବୋଲି କାର୍ଯ୍ୟକ୍ରମଟା ହିଁ ଆୟୋଜନ ମୁଇଁ କରିଥିଲି। ଅନ୍ଧାରୀ ଗାଁର ମୋର ଭାଇମାନେ, ତାରପରେ ବୟସ୍କ ଲୋକମାନେ ବି, ମୋର ଗୁରୁଜନମାନେ ବି, ସେମାନେ ଆସିକିରି ଆମର ଇ କାର୍ଯ୍ୟକ୍ରମରେ, ଇ କମ୍ପିଟିସନରେ ସହଯୋଗ କଲେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କରୋନା ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଧରି ଗ୍ରାମାଞ୍ଚଳରେ ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଏଥିସହିତ ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାକୁ ଗାଁରେ ଏକ ନିଆରା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମ୍ବଲପୁର ଯୁଯୁମରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।